ଆଜି ପଞ୍ଚମ ମା ଭୈରବୀ ମହୋତ୍ସବର ଆଜି ଶୁଭଖୁଣ୍ଟି ପାଇଁ ଆଜି ଦିନ ଧାର୍ଯ୍ୟ କରାହେଇଥିଲା। ଏହି ଶୁଭ ଅବସରରେ ମାନ୍ୟବର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଆଜି ମୁଖ୍ୟ ଅତିଥି ଭାବରେ ଆମ ସହିତ ଜଡ଼ିତ ଥିଲେ। ଆଉ ସବୁ ସୁରୁଖୁରୁରେ ସେ ଶୁଭଖୁଣ୍ଟି ସ୍ଥାପନା ସରିଯାଇଛି। ଆଉ ଆଜି ସମସ୍ତ ଆମର କର୍ମୀମାନେ, ଯେଉଁମାନେ ମହୋତ୍ସବର ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଉ ଆମେ ମିଡ଼ିଆ ଭାଇମାନେ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କେମିତି ମହୋତ୍ସବଟା ଆମର କେମିତି ପ୍ରଚାର ପ୍ରସାର ହେଉ, ମା ଭୈରବୀଙ୍କର କେମିତି ଗାରିମା ପ୍ରଚାର ପ୍ରସାର ହେଉ, ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଆଉ ଆମେ ଏଇ ବର୍ଷ ଆମେ ଯାହା ଯାହା ଆମର ଭୁଲ ଫୁଲ ରହିଛି ଆଗରୁ, ଆମେ ଏ ବର୍ଷ ସେଗୁଡ଼ା ସବୁ ସୁଧାରି ମା ଭୈରବୀ ମହୋତ୍ସବକୁ କେମିତି ଆମେ ଓଡ଼ିଶାରେ ଏକ ନମ୍ବର ହିସାବରେ କରିବୁ, ସେଥିପାଇଁ ଆମେ ସବୁ ଜିନିଷରେ ପ୍ରସ୍ତୁତ ଆମେ ରହିବା ପାଇଁ ଚେଷ୍ଟା କରୁଛୁ। ଶାନ୍ତି ଶୃଙ୍ଖଳା ସହିତ କେମିତି ଏଇ ମହୋତ୍ସବ ସରିବ, ସେଥିପାଇଁ ଆମେ ପୁରାପୁରି ତାର ପ୍ରସ୍ତୁତି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମହୋତ୍ସବ ବାର୍ତ୍ତା ଦେବ ଆମ ଏଇ ସଂସ୍କୃତିର, ଆମର ସାଂସ୍କୃତିକ ପରମ୍ପରା, ଆମର ଐତିହ୍ୟ, ଆମର ଲୋକନୃତ୍ୟ, ଆମର ଏଇ ବୌଦ୍ଧ ଜିଲ୍ଲାର ଭାଇଚାରା, ଆଉ ଏସବୁ ଜିନିଷ ଆମେ ସାରା ଓଡ଼ିଶା ସାରା ଆମେ କେମିତି ବଜାୟ ରଖିଛୁ, ସେଇଟା ଆମେ ବାର୍ତ୍ତା ଦେବ ବୋଲି ଭାବୁଛୁ।
ମୁଁ ତ ପ୍ରଥମେ ମା ଭୈରବୀଙ୍କୁ ପ୍ରଣାମ କରୁଛି। ତାଙ୍କର କୃପାରୁ ଆମେ ନିଶ୍ଚିତ ଭାବରେ ଏହି ମହୋତ୍ସବକୁ ଅନୁଷ୍ଠିତ କରିଯାଉଛୁ ସୁଚାରୁ ରୂପରେ। 2025 ବର୍ଷର ଏହି ମହୋତ୍ସବରେ ଆଜି ଶୁଭଖୁଣ୍ଟି ସ୍ଥାପନ କରାଗଲା। କମିଟିର ସମସ୍ତ ସଦସ୍ୟ, ଉପଦେଷ୍ଟା ମଣ୍ଡଳୀ, ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତେଣୁ ଆମର ଅଞ୍ଚଳ ପାଇଁ, ବିଶେଷ କରି ହରଭଙ୍ଗା ବ୍ଲକ ପାଇଁ ଏହି ମହୋତ୍ସବ ଗୋଟେ ଗାରିମା ରଖିଛି। ମା ଭୈରବୀଙ୍କର ପ୍ରଚାର ପ୍ରସାର ସଙ୍ଗେ ସଙ୍ଗେ ଆମର ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଭାଇଚାରା ସୃଷ୍ଟି କରିବାରେ ଏ ମହୋତ୍ସବ ନିଶ୍ଚିତ ଭାବରେ ସହାୟକ ହେଉଛି। ତେଣୁ ଆଗାମୀ ଦିନରେ ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ ଏ ମହୋତ୍ସବ ଦ୍ୱିଗୁଣିତ ହେବ ଏବଂ ସ୍ୱତନ୍ତ୍ର ଭାବେ ରାଜ୍ୟସ୍ତରୀୟ ଦୃଷ୍ଟି ଆକର୍ଷଣ କରିବ ବୋଲି ମୁଁ ଆଶା କରୁଛି। ମୁଁ ତ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଛି ଯେ ମୁଁ ଏ କମିଟିର ସଦସ୍ୟ, ଆଜି ଗୋଟେ ବିଧାୟକ ହେଇଛି, ଅତିଥି ହିସାବରେ ବି ଆସିପାରିଛି। ମୁଁ କମିଟିର ସମସ୍ତ ସଦସ୍ୟ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ତଥା ମା ଭୈରବୀଙ୍କୁ ବି ପ୍ରାର୍ଥନା କରୁଛି ଯେ ମୁଁ ତାଙ୍କର ଦୟାରୁ ହିଁ ଆଜି ବିଧାୟକ ହେଇଛି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ, ଭଲ ପାଇବା ଏଭଳି ଭାବରେ ଥାଉ। ନିଶ୍ଚିତ ଭାବରେ ମୁଁ ଏ ଅଞ୍ଚଳ ପାଇଁ ଯାହା କିଛି ବିକାଶର କାମ ଅଛି କରିବା ସଙ୍ଗେ ସଙ୍ଗେ ଆମର ଏ ମହୋତ୍ସବ କମିଟି ତଥା ଏ ମହୋତ୍ସବର କେମିତି ଆଗକୁ ଆହୁରି ଉନ୍ନତି କରିବ ଏବଂ ସଫଳତାର ସହିତ ପାହାଚ ଚଢ଼ିବ, ସେ ବ୍ୟବସ୍ଥା ହିଁ ମୁଁ ନିଶ୍ଚିତ ଭାବରେ କରିବି।